ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ପୋଟଳର ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ଆପଣମାନେ ସ୍ନାକ୍ସ ଆକାରରେ ଖାଇପାରିବେ, ପଖାଳ ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପୋଟଳକୁ ସବୁ ନେଇଛି, ତାର ଉପର ଚୋପାକୁ ରାମ୍ପି ଦେଇଛି ଟିକେ, ତାପରେ ତାକୁ ଦୁଇ ଫାଳ କରି କାଟି ଦେଇଛି ଏମିତି। ତାପରେ ପୋଟଳର ମଞ୍ଜିକୁ ସବୁ ବାହାର କରିଦେବା। ମୁଁ ଦେଖନ୍ତୁ, ସବୁ ମଞ୍ଜିକୁ ମୁଁ ବାହାର କରିଦେଇ ସାରିଛି ଆଗରୁ। ଦେଖନ୍ତୁ, ମଞ୍ଜିକୁ ଅଲଗା ମିଶାଇବେନି, ତା ସହିତ ଅଲଗା କେଉଁ ମାନେ ରେସିପିରେ ଆପଣ ୟୁଜ୍ କରିପାରିବେ। ତାପରେ ଗୋଟେ ଜାଗାରେ ସେ ମଞ୍ଜି ଗୁଡ଼ିକୁ ସବୁ ବାହାର କରିଦେଇଛି। ଆଉ ବହୁତ ଟେଷ୍ଟି ଲାଗିବ, ଆପଣ ବନେଇକି ଦେଖନ୍ତୁ। ଏଇ ରେସିପିଟି ବନେଇବା ପାଇଁ ଆପଣଙ୍କୁ ବେଶୀ ଜିନିଷ ଦରକାର ପଡ଼ିବନି, ଘରେ ଥିବା ଜିନିଷରେ ଆପଣ ଆରାମସେ ବନେଇ ପାରିବେ। 3 ଚାମଚ ମୁତାବକ ତେଲ ଦେଇଛି। ତାପରେ ଜିରା ଫୁଟେଇଛି 1 ଚାମଚ। କଟା ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ତାକୁ ଆଡ଼୍ କରିଛି। ତାକୁ ମାନେ ଟିକେ ଖାଲି ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲିଆ କରିକି ଭାଜିବା ଦରକାର ନାହିଁ। ତାପରେ କଞ୍ଚା ଲଙ୍କା କାଟିକି ଦେଇଛି ମୁଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ କଞ୍ଚା ଲଙ୍କା ଭାଜି ହେଇସାରିଲା, ପିଆଜ ଭାଜି ହେଇସାରିଲା ପରେ ଲୁଣ ଟିକେ ଦେଇଦେଇଛି, ହଳଦୀ ଗୁଣ୍ଡ ଟିକେ ଦେଇଛି ହାଫ୍ ଚାମଚ ଲେଖାଏ। ତାପରେ ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ, ଛୋଟ ଚାମଚରେ। ତାକୁ ଟିକେ ଭାଜିଦେବା। ତାପରେ 2ଟି ଅଣ୍ଡାକୁ ମୁଁ ମାନେ ଭାଙ୍ଗିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଆମେ ଅଣ୍ଡାର ଭୁର୍ଜି ବନେଇବା। ଏମିତି ଲଗାତାର ଚଲେଇବେ, ସେ ଅଣ୍ଡାର ଭୁର୍ଜି ହେଇଯିବ। ଦେଖନ୍ତୁ, ଏମିତି ଭାବରେ ଭୁର୍ଜି ବନାଯାଏ। ତାର ପୁରା ଅଣ୍ଡା ପୁରା ଛୋଟ ଛୋଟ ହେଇଯିବ, ଗୁଣ୍ଡ ଗୁଣ୍ଡ ହେଇଯିବ ପୁରା ଅଣ୍ଡା ଯେମିତି। ତାପରେ ଗୋଲମରିଚ ଗୁଣ୍ଡ ମୁଁ ଦେଇଦେଇଛି 1 ଚାମଚ, ଛୋଟ ଚାମଚରେ। ତାକୁ ଭଲସେ ମିକ୍ସ କରିଦେବା। ବହୁତ ଭଲ ଟେଷ୍ଟ ଆସିବ, ନିହାତି ଭାବରେ ଦେବେ, ସ୍କିପ୍ କରିବେନି। ତାପରେ ଗୋଟେ ଆଳୁ ସିଝେଇକି ରଖିଥିଲି, ବଡ଼ ସାଇଜ୍ର ଆଳୁ, ତାକୁ ଗ୍ରେଟ୍ କରିଦେଇକି ତା ସହିତ ମିଶାଇ ଦେଇଛି, ମାନେ ଆଡ଼୍ କରିଦେଇଛି ତା ସହିତ। ତାପରେ ଭଲସେ ମିକ୍ସ କରିଦେବା। ବହୁତ ଭଲ ଟେଷ୍ଟ ଆସିବ, ଆପଣ ନିହାତି ଭାବରେ ବନେଇକି ଦେଖନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ, ପୁରା ସ୍ପେଶାଲ ରେସିପି। ତାପରେ ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ, ଆଉ ଚାଟ୍ ମସଲା ହାଫ୍ ଚାମଚ, ଆଉ ଗରମ ମସଲା ହାଫ୍ ଚାମଚ, ଆଉ ଧନିଆ ପତ୍ର ଦେଇଛି ଅଳ୍ପ। ତାକୁ ଦେଇକି ଭଲସେ ମିକ୍ସ କରିଦେବେ, ପୁରା ଭାଜି ଭାଜି ଦେବେ। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ତାପରେ ସେଇ ପୋଟଳକୁ ନେଇ କାଟିକି ରଖିଥିବା ପୋଟଳ, ତାକୁ ଟିକେ ଲୁଣ ଦେଇକି ସବୁ ଟିକେ ମିଶାଇଦେବା। ତା ମଝିରେ ଟିକେ ଲୁଣ ଦେଇଦେବେ, ନହେଲେ ସେ ଅଲଣା ଅଲଣା ଲାଗିବ, ସେଥିପାଇଁ ଲୁଣ ଟିକେ ନିହାତି ଦେବେ। ତାକୁ ଭଲସେ ଲଗେଇଦେବେ ଲୁଣ ଭଲସେ, ସବୁଥିରେ ଲୁଣ ଲଗେଇଦେବେ। ତାପରେ ସେଇ ଯେଉଁ ମିକ୍ସଚର୍ ଆମେ ବନେଇକି ରଖିଥିବା ଆଳୁର, ଅଣ୍ଡା ଆଉ ଆଳୁର ମିକ୍ସଚର୍, ତାକୁ ସେ ପୋଟଳ ମଝିରେ ଆମେ ଦେଇଦେବା। ମୁଁ ବେଶୀ ତେଲ ୟୁଜ୍ କରିନି, ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ମୁଁ ସେଲୋ ଫ୍ରାଏ କରିଛି ଆଉ ବହୁତ ବଢ଼ିଆ ବି ଲାଗିଲା। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ମୁଁ ସବୁଥିରେ ସେଇ ଷ୍ଟଫିଂକୁ ଦେଇଦେବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଏମିତି ଥରେ ବନେଇକି ଦେଖନ୍ତୁ, ଏତେ ଟେଷ୍ଟି ଥିଲା, ନ ଖାଇଲେ ଆପଣ ଜାଣିପାରିବେନି, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଦେଖନ୍ତୁ, ସବୁଥିରେ ମୁଁ ଲଗେଇ ଦେଇଛି, ଷ୍ଟଫିଂ ଦେଇଦେଇଛି। ତାପରେ ଗୋଟେ ବାଉଲରେ ମୁଁ ନେଇଛି ବେସନ, 4 ଚାମଚ ବେସନ ନେଇଛି। ତା ସହିତ ଆପଣ ମାନେ ଜିରା, ଗୋଟା ଜିରା ଦେଇପାରିବେ, ଜୁଆଣି ଦେଇପାରିବେ। ମୁଁ ଖାଲି ବେସନ ଦେଇଛି ଆଉ ଲୁଣ ଦେଇଛି, ଆଉ ତାପରେ ଲୁଣ ଦେଇଛି ଟିକେ, ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଛି। ତାକୁ ମିକ୍ସ କରିବା ଆଉ ଟିକେ ପାଣି ଦେଇକି ଭଲସେ ମିଶାଇଦେବା। ଆଉ ଟିକେ ଚାଉଳ ଚୁନା ଦେଇଛି କ୍ରିସ୍ପି ହେବା ପାଇଁ 1 ଚାମଚ। ଆଉ ପାଣି ଦେଇକି ଭଲସେ ମିକ୍ସ କରିବା ତାକୁ।
ସେ ଗରମ ତେଲ ଟିକେ ଦେଇଦେଇଛି, ଆହୁରି ବହୁତ ବଢ଼ିଆ କ୍ରିସ୍ପି ବନିବା ପାଇଁ। ତାପରେ ଦେଖନ୍ତୁ, ସେଇ ପୋଟଳକୁ ମୁଁ ତେଲରେ ଦେଇଦେଇଛି, ଅଳ୍ପ ତେଲ ଦେଇଛି। ପୋଟଳକୁ ଦେଇକି ତାପରେ ସେଇ ଯେଉଁ ବେସନର ବ୍ୟାଟରଟି ତା ଉପରେ ଆମେ ଦେଇଦେବା। ଆପଣ ଚାହିଁବେ ଯଦି ପୁରା ଡିପ୍ କରିକି ତାକୁ ଛାଣି ପାରିବେ। ମୁଁ ଅଳ୍ପ ଦେଇକି ତାକୁ ସେଲୋ ଫ୍ରାଏ କରିଛି। ଦେଖନ୍ତୁ, ଏମିତି ତା ଉପରେ ଦେଇଦେବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ବନେଇକି ଥରେ ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ତାପରେ ପୋଟଳ ତ ବହୁତ ଜଲ୍ଦି ହେଇଯାଇଥାଏ ନା, ତଳ ପଟଟା ହେଇଗଲା ପରେ ଉଲଟେଇ ଦେବେ ତାକୁ।
ଏଇ ରେସିପିଟି ଘରେ ବନେଇକି ଦେଖନ୍ତୁ, ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ନିହାତି ଭାବରେ ଆପଣଙ୍କ ତାରିଫ ନ କରି ସେମାନେ ରହିପାରିବେନି।
ତାକୁ ଆମେ ଉଲଟେଇ ଦେବା। ପଛ ପଟଟା ହେଇସାରିଲାଣି, ତା ଉଲଟେଇ ଦେଲେ ଏଇ ପଟଟା ବି ହେଇଯିବ। ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, ଲାଲ ହେଇଯାଇଛି ତଳ ପଟଟା। ପୋଟଳ ବହୁତ କମ୍ ଟାଇମ୍ ନିଏ ହେବା ପାଇଁ, ସେଥିପାଇଁ ବେଶୀ ଟାଇମ୍ ଲାଗିବନି ଆପଣଙ୍କୁ ରେସିପି ବନାଇବା ପାଇଁ, ମାନେ 15-20 ମିନିଟ୍ ଭିତରେ ହେଇଯିବ। ଆପଣ ପଖାଳ ସହିତ, ଭାତ ସହିତ ଆରାମସେ ଖାଇପାରିବେ ଆଉ ସ୍ନାକ୍ସ ଆକାରରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଦୁଇ ପଟ ହେଇଯାଇଛି, ଏଇନା ବାହାର କରିଦେବା। ତାପରେ ମୁଁ ନେକ୍ସଟ ଗୁଡ଼ିକ ବି ଛାଣି ଦେଇଛି, ମାନେ ସେଲୋ ଫ୍ରାଏ କରିଦେଇଛି। ବେଶୀ ତେଲ ବି ଲାଗିବନି, ଅଳ୍ପ ତେଲରେ ହେଇଯିବ, କାହିଁକିନା ଆମେ ସେଲୋ ଫ୍ରାଏ କରୁଛେ ନା, ଡିପ୍ ଫ୍ରାଏ କଲେ ଟିକେ ବେଶୀ ତେଲ ଲାଗିବ ଆଉ ବେଶୀ ତେଲ ଅବଜର୍ଭ କରିବ, ସେଇଥିପାଇଁ ସେଲୋ ଫ୍ରାଏ କରିବେ ନିହାତି। ଆମର ହେଇଗଲା ସବୁ। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗୁଥାଏ ତାହେଲେ ନିହାତି କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ।